ବଢ଼ିଲା ଟେନସନ୍। ଭାରତରେ ପ୍ରଥମ ମୁଣ୍ଡ ନେଲା ଓମିକ୍ରନ୍। ମୃତକ ଜଣକ ମହାରାଷ୍ଟ୍ରର ହୋଇଥିବା ସୂଚନା। ସେପଟେ ଦିଲ୍ଲୀ ଏବଂ ମୁମ୍ବାଇରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ 14 ସହରରେ ସଂକ୍ରମଣ ଗ୍ରାଫ ବଢ଼ୁଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 1270ରେ ପହଞ୍ଚିଛି। ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ 55%ରୁ ଅଧିକ ଓମିକ୍ରନ୍ ମାମଲା ରହିଛି। ଦିଲ୍ଲୀରେ ମୋଟ ମାମଲା ମଧ୍ୟରୁ 46% ଓମିକ୍ରନ୍ କେସ୍। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ବେଙ୍ଗାଲୁରୁରେ ବି ଅଣାୟତ୍ତ ହେବାରେ ଲାଗିଛି ସଂକ୍ରମଣ। କେରଳରେ ସର୍ବାଧିକ ଆକ୍ଟିଭ କେସ୍ ରହିଥିବା ବେଳେ ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗରେ ପଜିଟିଭିଟି ରେଟ୍ ବଢ଼ିଛି। ଅନ୍ୟପକ୍ଷେ ବୁଧବାର ଦିନ ରାଜସ୍ଥାନରେ 23, ଗୁଜୁରାଟରେ 19, ଆନ୍ଧ୍ରପ୍ରଦେଶରେ 10, ପଶ୍ଚିମବଙ୍ଗରେ 5 ଓମିକ୍ରନ୍ ମାମଲା ଚିହ୍ନଟ ହୋଇଛନ୍ତି। ସେପଟେ ବିଦେଶରେ ବି ତାଣ୍ଡବ ରଚୁଛି ଓମିକ୍ରନ୍। ଅଧିକାଂଶ ଦେଶରେ ଭୟଙ୍କର ସ୍ଥିତି। ଫ୍ରାନ୍ସରେ ରୋଗୀଙ୍କୁ ବେଡ୍ ମିଳୁନଥିବା ବେଳେ ଆଗକୁ ଭୟଙ୍କର ସ୍ଥିତି ଆସିବ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଭାରତରେ ପ୍ରଥମ କେସ୍, ଡେଥ୍ କେସ୍ ସାମ୍ନାକୁ ଆସିଛି ଓମିକ୍ରନ୍ କାରଣ ପାଇଁ। ବର୍ତ୍ତମାନ ସମୟରେ ଇଏ କେତେ ବଡ଼ ସତର୍କର ଘଣ୍ଟି?
ନିଶ୍ଚିତ ଭାବରେ ସତର୍କ ଘଣ୍ଟି ତ ବହୁତ ଆଗରୁ ବାଜି ସାରିଲାଣି ଏବଂ ଆମମାନଙ୍କୁ ସେତିକି ସଚେତନ ହବା ନିହାତି ଆବଶ୍ୟକ। ଆମେ ଯେମିତି ଆପଣ ଯେମିତି କହୁଥିଲେ, ବାହାର ଦେଶରେ ଆପଣ ୟୁରୋପିଆନ କଣ୍ଟ୍ରି କୁହନ୍ତୁ, ପ୍ରତ୍ୟେକ ୟୁରୋପିଆନ କଣ୍ଟ୍ରି, ଆପଣ ୟୁକେ କଥା କୁହନ୍ତୁ, ଫ୍ରାନ୍ସ କଥା, ଜର୍ମାନୀ, ଇଟାଲୀ, ଗ୍ରୀସ କଥା କୁହନ୍ତୁ, ଅଷ୍ଟ୍ରେଲିଆ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, କୋଉ ଭଳିଆ ସେଠି ବିସ୍ଫୋରକ ସ୍ଥିତି ଅଛି। ଏବଂ ଏଇ ଯୋଉ ଓମିକ୍ରନ ଜନିତ ଲହରୀ ବିଗତ 2 ବର୍ଷର ରେକର୍ଡ ଭାଙ୍ଗି ସେଠି ମାନେ ଜଟିଳ ପରିସ୍ଥିତି ସୃଷ୍ଟି ହେଲାଣି। ଏବଂ ଭାରତରେ ଆପଣ ଦେଖନ୍ତୁ, କେସ୍ ସଂଖ୍ୟା ବଢି ବଢି ଚାଲିଛି। ଦିଲ୍ଲୀ ସରକାର କହିସାରିଲେଣି କମ୍ୟୁନିଟି ଟ୍ରାନ୍ସମିଶନ ଆରମ୍ଭ ହେଇଗଲାଣି। ମହାରାଷ୍ଟ୍ର ସରକାର କହିସାରିଲେଣି କି ହଁ, ତୃତୀୟ ଲହରୀର ପଦଧ୍ୱନି ଆରମ୍ଭ ହେଇଗଲାଣି, ଆମେ ତୃତୀୟ ଲହରୀର ଆସେଣ୍ଡିଂ ଗ୍ରାଫରେ ପହଞ୍ଚି ସାରିଲେଣି। ଏ ସଂଖ୍ୟା ଆଗକୁ ବୃଦ୍ଧି ପାଇବ। ନିହାତି ଭାବରେ ଗୋଟିଏ ଲହରୀ ଫେବୃଆରୀ ମାସ ସୁଦ୍ଧା, ମାର୍ଚ୍ଚ ମାସ ସୁଦ୍ଧା ଗୋଟେ ପିକ୍ ଆସିବ। କିନ୍ତୁ ସବୁଠୁ ଏବେ ଚିନ୍ତାର ବିଷୟ ହେଲା, ଯୋଉ ଓମିକ୍ରନ ଜନିତ ଗୋଟେ ରୋଗୀର ମୃତ୍ୟୁ ହେଇଛି, ହୁଏତ ସ୍ପଷ୍ଟତା କିଛି ଆସିନାହିଁ, ଜଣା ପଡୁଛି ତାଙ୍କର ହାର୍ଟ ଆଟାକରେ ମୃତ୍ୟୁ ହେଇଛି, ପରବର୍ତ୍ତୀ ସମୟରେ ଓମିକ୍ରନ ତାଙ୍କର ଡିଟେକ୍ଟ ହେଇଛି, ହୁଏତ ସେଇଟା ବି ହେଇପାରେ। ଆମେ ଦେଖିଛେ ବି ଡେଲ୍ଟା ସମୟରେ ବହୁତ ରୋଗୀଙ୍କର ଡେଲ୍ଟାରେ ସଂକ୍ରମିତ ହେଲା ପରେ ତାଙ୍କର ଫୁସଫୁସ ସଂକ୍ରମଣ ହେଇ ତାଙ୍କ ଦେହରେ ମଲ୍ଟିପୁଲ ଅର୍ଗାନ ଇନଭଲଭମେଣ୍ଟ ହେଇଛି, କାର୍ଡିଆକ ଆରେଷ୍ଟ ବି ହେଇଛି। ହୁଏତ ତା ନେଇକି ଗବେଷଣା ଚାଲିଛି। କିନ୍ତୁ ଚିନ୍ତା କରିବାକୁ ପଡିବ, ଆମେ ଯୋଉ ଭାବି ଦଉଥିଲେ କି ହଁ, ଗୋଟେ ଓମିକ୍ରନ ଏତେ ଘାତକ ନୁହେଁ, ଏତେ ମାରାତ୍ମକ ନୁହେଁ, ମୃତ୍ୟୁ ହଉନି, ହସ୍ପିଟାଲାଇଜେସନ ହଉନି, ଡେଥ୍ ହଉନି, ତ ସେଇଟା ଭାବିବାଟା ସବୁବେଳେ ପାଇଁ ଭୁଲ।
ବାସ୍ ଡକ୍ଟର ଚୌଧୁରୀ, ମୁଁ ସେଇ ଦିଗକୁ ଆସିବା ପାଇଁ ଚାହୁଁଥିଲି ଯେ ବର୍ତ୍ତମାନ ସମୟରେ ଅନେକ ବିଶେଷଜ୍ଞ ମାନଙ୍କର ମତ ଆସୁଥିଲା ଯେ ଓମିକ୍ରନ୍ ଏତେ ଘାତକ ନୁହେଁ, କିନ୍ତୁ ଏହା କ୍ଷିପ୍ର ଗତିରେ ବ୍ୟାପୁଛି। ସେଇ ଟିକେ ଢିଲାପଣ ବର୍ତ୍ତମାନ ସମୟ ପାଇଁ ଗୋଟେ ସତର୍କର ଘଣ୍ଟି ବା ସେଇ ଢିଲାପଣ କାରଣରୁ ଆଜି ଏଭଳି ସ୍ଥିତି ଉପୁଜିଛି ବୋଲି ଆମେ ବୁଝିବାକୁ ପଡ଼ିବ କି ନା ବର୍ତ୍ତମାନ ସମୟରେ ମଧ୍ୟ ଆମକୁ ଆହୁରି ସତର୍କ ସହିତ ସଚେତନତା ରହିବା ଆବଶ୍ୟକ ହେଉଛି?
ନିଶ୍ଚିତ ଭାବରେ ଯୋଉ ଦୀର୍ଘ ମାସେ ହେଲାଣି ଆମେ ଆଲୋଚନା କରୁଛେ, ହଁ, ଯଦିଓ ଓମିକ୍ରନ ଭାରିଏଣ୍ଟ ଡେଲ୍ଟାଠୁ ଅଧିକ ସଂକ୍ରମଣ ସହ ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, ଅଧିକ ବଂଶ ବିସ୍ତାର କରୁଛି, କିନ୍ତୁ ଏତେ ଘାତକ ହଉନି କି ହସ୍ପିଟାଲାଇଜ ହଉନାହାନ୍ତି ଲୋକ, ମୃତ୍ୟୁବରଣ କରୁନାହାନ୍ତି। ଏଇ ଜିନିଷଟା ଲୋକମାନଙ୍କୁ ଟିକେ ବେଶୀ କୋହଳ କରିଦେଇଛି। ଏହା ଦ୍ୱାରା ଲୋକମାନେ ବେଶୀ କୋହଳ ହେଇକି ବେଶୀ ଅମାନିଆ ହଉଛନ୍ତି। ତେଣୁ ଜାଣିବାକୁ ପଡିବ, ଏଇ ଯୋଉ ଭାଇରସ ଏବେ ବି ତାର ରୂପ ପରିବର୍ତ୍ତନ ହଉଛି, ତାକୁ ଆମେ ଗବେଷଣା କରୁଛେ, ନୂଆ ନୂଆ ତଥ୍ୟ ଆହୁରି ଆସିବା ବାକି ଅଛି। ତଥ୍ୟ ଖରାପ ବି ଆସିପାରେ, ଭଲ ବି ଆସିପାରେ। ତେଣୁ ଆମେ ସବୁବେଳେ ଖରାପ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବା। ଆମେ ଦେଖୁଛେ ଯୋଉ ଭାଇରସ ବିଭିନ୍ନ ଦେଶରେ ବିଭିନ୍ନ ରୂପ ନେଉଛି। ସାଉଥ ଆଫ୍ରିକା ଦେଖନ୍ତୁ, ଗୋଟେ ସଡନ ଗୋଟେ ସର୍ଜ ହେଲା, 2ରୁ 3 ସପ୍ତାହ ପରେ ପିକ୍ ପଳେଇ ଆସିଲା, ସେଠି ଆଉ କିଛି ନାହିଁ। କିନ୍ତୁ ଆମେରିକା କଥା ଦେଖନ୍ତୁ, ବ୍ରିଟେନ କଥା ଦେଖନ୍ତୁ, କୋଉ ଭଳିଆ ହୁ ହୋଇ ବଢି ଚାଲିଛି। କାଲି ଭାରତରେ କଣ ରୂପ ନବ କହିବା କଷ୍ଟକର। ତେଣୁ ଯେତେବେଳେ ଆପଣ ଦେଖନ୍ତୁ, 1000 ରୋଗୀ ଡିଟେକ୍ଟ ହେଲା ବେଳକୁ ଗୋଟେ ରୋଗୀ ମୃତ୍ୟୁବରଣ କଲେ। ତେଣୁ ଯେତେବେଳେ ପିକ୍ ବଢିବ, ନିହାତି ଭାବରେ ଲୋକ ହସ୍ପିଟାଲାଇଜ ହେବେ, ହୁଏତ ମୃତ୍ୟୁବରଣ କରନ୍ତି, ଯାହା ବି ହେଲେ ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଚାପ ପଡିବ। ତେଣୁ ଆମର ଚେଷ୍ଟା ରହିବା କଥା କେମିତି ଏଇ ଯୋଉ ଲହରୀର ଯୋଉ ପିକ୍ ଶିଖରଟାକୁ କେତେ କମ ରଖିବା। ଯେତେ ପିକ୍ ବଢିବ, ନିହାତି ଭାବରେ ଲୋକ ହସ୍ପିଟାଲାଇଜ ହେବେ ଏବଂ ହୁଏତ ମୃତ୍ୟୁବରଣ କରିପାରନ୍ତି, ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ଦେଖିଲେ। ତେଣୁ ସବୁବେଳ ପାଇଁ ଭାଇରସକୁ ନେଇ ଯେ ଏଇଟା ଏତେ ଡେଞ୍ଜର ନୁହେଁ, ମାରାତ୍ମକ ନୁହେଁ, ଯୋଉଟା ଆମେ 100% ଗୋଟେ ଓଭର କନଫିଡେଣ୍ଟ ହେଇଯାଉଛେ, ସେଇଟା ହିଁ ଆମକୁ ଗୋଟେ ସବୁବେଳେ ବିପଦକୁ ପକେଇବ ଆଗକୁ ଯାହା ବି ହେଲେ। ତେଣୁ ଆମକୁ ଏବେଠୁ ସତର୍କ ହବାକୁ ପଡିବ, ସଚେତନ ହବାକୁ ପଡିବ, ନିୟମ କଟକଣାକୁ ଭଲ ଭାବେ ପାଳନ କରିବାକୁ ପଡିବ। ଆଉ ଯଦି ଦେଖନ୍ତୁ, ଆମେ ଆକଳନ କରୁଛେ ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ପାଖାପାଖି ପିକ୍ ଆସିପାରେ। ସେତିକି ହେଲେ ହୁଏତ ଠିକ ଅଛି, ଆମ ଦେଶ ମ୍ୟାନେଜ କରିପାରିବ।
ସ୍ୱାସ୍ଥ୍ୟ ଭିତ୍ତିଭୂମି ସେତିକି ପ୍ରସ୍ତୁତ ଅଛି ତାକୁ ହ୍ୟାଣ୍ଡେଲ କରିବା ପାଇଁ। କିନ୍ତୁ ଯଦି ପିକ୍ ବଢିଲା, ପୁଣି ସେଇ 4 ଲକ୍ଷ 5 ଲକ୍ଷକୁ ଗଲା, କଣ ହବ କହିବା କଷ୍ଟକର।
ନିହାତି ଭାବରେ ଶ୍ରୀଯୁକ୍ତ ଚୌଧୁରୀ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ କହିସାରିଛି ଆଗାମୀ ଦିନରେ ଭୟଙ୍କର ସ୍ଥିତି ଉପୁଜିବା ପାଇଁ ଯାଉଛି। ଆପଣଙ୍କୁ ଅନୁରୋଧ କରିବି ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ, କାରଣ ଦେଶରେ ପୁଣି ଥରେ 16,000 ପାର କରିଛି ଦୈନିକ କରୋନା ସଂକ୍ରମଣର ସଂଖ୍ୟା। ଗତ 24 ଘଣ୍ଟାରେ 16,764 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ମହାରାଷ୍ଟ୍ରର ଥାନେ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 714 ଆକ୍ରାନ୍ତ। ଦିଲ୍ଲୀରେ 1313 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ଗତ 7 ମାସ ମଧ୍ୟରେ ଦିଲ୍ଲୀରେ ସର୍ବାଧିକ। ଏହି ସମୟରେ ଦେଶରେ 220 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଦେଶରେ ସକ୍ରିୟ ସଂକ୍ରମଣ 91,361 ହୋଇଛି। ଡକ୍ଟର ଚୌଧୁରୀ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଡକ୍ଟର ଚୌଧୁରୀ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି ଓମିକ୍ରନକୁ ଦେଖିଲେ, କିନ୍ତୁ ସେଇ ଧାରାରେ ତାଳ ଦେଇ କହିପାରିବା ଯେ ଅଧିକ ଆଗକୁ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି। ଏଭଳି କ୍ଷେତ୍ରରେ ଆମକୁ କ'ଣ ବୁଝିବା ପାଇଁ ପଡ଼ିବ ଯେ ଆହୁରି କେତେ ସତର୍କତା, କାରଣ ଓମିକ୍ରନ ବଢୁଛି, ଏପଟେ କରୋନା ମଧ୍ୟ ବଢୁଛି। ଶ୍ରୀଯୁକ୍ତ ଚୌଧୁରୀ।
ଏବେ ଯାହା ପରିସ୍ଥିତି ଅଛି, ଏବେ ଆମେ ଯାହା ଦେଖୁଛେ, ଦେଖନ୍ତୁ, ଯେତେବେଳେ ଆମର ଦିଟା ଲହରୀ ଆମେ ଦେଖି ସାରିଛେ ଯେ ଯେତେବେଳେ ପାଶ୍ଚାତ୍ୟ ଦେଶରେ ସଂକ୍ରମଣ ବୃଦ୍ଧି ପାଏ, ତାର 4ରୁ 6 ସପ୍ତାହ ପରେ ଆମ ଭାରତରେ ଗୋଟେ ପିକ୍ ଆସେ ଏବଂ ପ୍ରଥମ ସେ ପିକ୍ ଆପଣ ଦେଖିବେ ଦିଲ୍ଲୀ, ମୁମ୍ବାଇ ଏଇଭଳିଆ ଜାଗାରେ ଆସେ। ତାର 2ରୁ 3 ସପ୍ତାହ ପରେ ଆମ ଓଡିଶାରେ ପିକ୍ ଧରେ। ତେଣୁ ଏବେ ପାଶ୍ଚାତ୍ୟ ଦେଶର ପିକ୍ ଆସିକି ବଢି ଚାଲିଛି ଏବଂ ଆମର ଆରମ୍ଭ ହେଇଗଲାଣି, ଯୋଉଟା କି ଦିଲ୍ଲୀ, ମୁମ୍ବାଇରେ ଆପଣ ଦେଖୁଛନ୍ତି କେସ୍ ସଂଖ୍ୟା ବୃଦ୍ଧି ପାଉଛି। ଭାରତରେ ବି ଧୀରେ ଧୀରେ କେସ୍ ସଂଖ୍ୟା ବୃଦ୍ଧି ପାଉଛି। ଖାଲି ଓମିକ୍ରନ ନୁହେଁ, ସାଙ୍ଗରେ ଡେଲ୍ଟା ବି ବୃଦ୍ଧି ପାଉଛି। ତ ଆମେ ଯୋଉଟା ଆକଳନ କରୁଥିଲେ ଡେଲ୍ଟା ଓମିକ୍ରନ ହୁଏତ ମିଶିକି ଗୋଟେ ଲହରୀ ଆଣିପାରନ୍ତି, ଡେଲମିକ୍ରନ କଥା ଆମେ ବି ଆଗରୁ ଆଲୋଚନା କରୁଥିଲେ, ହୁଏତ ସେ ପରିସ୍ଥିତି ଉପୁଜିବାକୁ ଯାଉଛି କିମ୍ବା ଧୀରେ ଧୀରେ ସମୟ ଆସିବ ଡେଲ୍ଟାକୁ ଓମିକ୍ରନ ସବଷ୍ଟିଟ୍ୟୁଟ କରିଦବ, ମ୍ୟାକ୍ସିମମ୍ କେସ୍ ଓମିକ୍ରନ ଆସିବ ଏବଂ ତାପରେ ଡେଲ୍ଟା ଧୀରେ ଧୀରେ ଲୋପ ପାଇବ। ଏବେ ବି କହିବା କଷ୍ଟକର ଯେ ଏଥିରେ କେତେ ଡେଲ୍ଟା ରହୁଛନ୍ତି, କେତେ ଓମିକ୍ରନ ରହୁଛନ୍ତି, କାରଣ ଆମେ ସମସ୍ତ ଜିନୋମ ସିକ୍ୱେନ୍ସିଂ କରିପାରୁନେ। ହୁଏତ ଯଦି ଜିନୋମ ସିକ୍ୱେନ୍ସିଂ ଆମେ ବଢେଇବା, ନିହାତି ଭାବରେ ଆହୁରି ଓମିକ୍ରନ ରୋଗୀ ବି ବାହାରି ପାରନ୍ତି। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଆମକୁ ମାନି ନେବାକୁ ପଡିବ ଯେ ଗୋଟେ ଲହରୀ ଆସିବାକୁ ଯାଉଛି ଏବଂ ସେଇ ଯୋଉ
ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ଶ୍ରୀଯୁକ୍ତ ଚୌଧୁରୀଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ଯେଉଁଭଳି ଭାବରେ ଶ୍ରୀଯୁକ୍ତ ଚୌଧୁରୀ ସତର୍କ କରାଉଥିଲେ ଯେ ବର୍ତ୍ତମାନ ସମୟରେ ଆହୁରି ସତର୍କତା ସହିତ ସଚେତନ ହେବାର ଆବଶ୍ୟକତା ରହୁଛି, ଟିକେ ବି ଢିଲାପଣ ଆଗାମୀ ଦିନ ପାଇଁ ବଡ଼ ବିପଦ ଆଣିପାରେ। କାରଣ ଯେଉଁଭଳି ଭାବରେ ଅନେକ ବିଶେଷଜ୍ଞମାନଙ୍କର ମତ ରହୁଥିଲା ଯେ ଓମିକ୍ରନ୍ ଏତେ ଘାତକ ନୁହେଁ, କିନ୍ତୁ ଯଦି ଆପଣ ଦେଖିବେ ବର୍ତ୍ତମାନ ସମୟରେ ବିଦେଶମାନଙ୍କରେ ଯେଉଁ ସ୍ଥିତି ରହିଛି ତାହା ନିହାତି ଭାବରେ ଚିନ୍ତାଜନକ। କାରଣ ଲଗାତାର ଭାବରେ ପ୍ରଥମ ମୁଣ୍ଡ ଓମିକ୍ରନ୍ ନେଇଯାଇ ସାରିଛି, ଓମିକ୍ରନ୍ ଜଣଙ୍କର ମୁଣ୍ଡ ନେଇ ସାରିଛି ମହାରାଷ୍ଟ୍ର ସେ ବ୍ୟକ୍ତି ବୋଲି ସୂଚନା ସାମ୍ନାକୁ ଆସିଛି। କିନ୍ତୁ ଏସବୁ ଭିତରେ ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର, ଚେନ୍ନାଇ, କୋଲକାତା ସବୁ ସ୍ଥାନରେ ବର୍ତ୍ତମାନ ସଂକ୍ରମଣ ଅଣାୟତ୍ତ ହେବାରେ ଲାଗିଛି। ଏଭଳି କ୍ଷେତ୍ରରେ ବର୍ତ୍ତମାନ ସମୟରେ ଆହୁରି ସତର୍କତା ରହିବାର ଆବଶ୍ୟକତା ରହୁଛି। ତେବେ ସେପଟେ ମଧ୍ୟ ବିଦେଶରେ ତାଣ୍ଡବ ରଚୁଛି ଓମିକ୍ରନ୍, ଅଧିକାଂଶ ଦେଶରେ ଭୟଙ୍କର ସ୍ଥିତି। ଫ୍ରାନ୍ସରେ ତ ରୋଗୀଙ୍କୁ ବେଡ୍ ମିଳୁନଥିବାର ସୂଚନା ସାମ୍ନାକୁ ଆସୁଛି। ଏଭଳି କ୍ଷେତ୍ରରେ ଆହୁରି ସତର୍କତା ରହିବାର ଆବଶ୍ୟକତା ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଚେତାଇ ଦେଇସାରିଛି। ଟିକେ ବି ଢିଲାପଣ ଆଗାମୀ ଦିନ ପାଇଁ ଗୋଟେ ବଡ଼ ବିପଦ ଆଣିପାରେ। ଏଭଳି କ୍ଷେତ୍ରରେ ସତର୍କତା ସହିତ ସଚେତନ ରହିବା ଜରୁରୀ।